କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ପକ୍ଷରୁ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମାହାଙ୍ଗା ବ୍ଲକ ପରିସରରେ ବ୍ଲକ ଅଧ୍ୟକ୍ଷା ଦୀପା ମଳିକ, ଜଳେଶ୍ୱରପୁର ପଞ୍ଚାୟତରେ ସରପଞ୍ଚ ସୁଜାତା ମଳିକ, ଶ୍ରୀକୃଷ୍ଣପୁର ପଞ୍ଚାୟତରେ ସରପଞ୍ଚ ରାଜେଶ କୁମାର ବଳ, ରବୀନ୍ଦ୍ର କୁମାର ସ୍ମୃତି କମିଟି ମଣିଜୋରିଠାରେ କୃଷକ ନେତା ରମେଶ ଚନ୍ଦ୍ର ସାହୁ, ଲଳିତଗିରି ସରପଞ୍ଚ ବଳରାମ ବେହେରା, ହଳଦିଆ ପଞ୍ଚାୟତରେ ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ, ହଳଦିଆ ମଣ୍ଡୁଆ ଛକଠାରେ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ, ଓଳାଶୁଣୀଠାରେ ପ୍ରଚାର ପ୍ରସାର କମିଟି ପକ୍ଷରୁ ସମାଜସେବୀ ଭାବଗ୍ରାହୀ ପଣ୍ଡା, ପଣସପୁର ପଞ୍ଚାୟତରେ ସରପଞ୍ଚ ଚିନ୍ମୟୀ ସାମନ୍ତରାୟ, ସାହାପୁର ପଞ୍ଚାୟତରେ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ମୂଳ ବସନ୍ତ ପଞ୍ଚାୟତରେ ସରପଞ୍ଚ ଅନ୍ନପୂର୍ଣ୍ଣ କର, ମଧୁପୁର ପଞ୍ଚାୟତରେ ସରପଞ୍ଚ ରବୀନ୍ଦ୍ର ବାଗ, ମୌଦା ପଞ୍ଚାୟତରେ ସରପଞ୍ଚ ଚିନ୍ମୟୀ ବରାଳ ପ୍ରମୁଖ ପତାକା ଉତ୍ତୋଳନ କରିଥିଲେ। ସେହିପରି ମାହାଙ୍ଗାର 37 ଗୋଟି ପଞ୍ଚାୟତର ବିଭିନ୍ନ ପଞ୍ଚାୟତ ସହିତ ସ୍କୁଲ, କଲେଜ, ଥାନା, ଅଗ୍ନିଶମ କାର୍ଯ୍ୟାଳୟ, ତହସିଲ, ବ୍ୟାଙ୍କ, ମେଡିକାଲ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ପତାକା ଉତ୍ତୋଳନ କରାଯାଇଛି। ଏହି ଅବସରରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜଳେଶ୍ୱରପୁର ପଞ୍ଚାୟତ ସମେତ ବହୁ ପଞ୍ଚାୟତରେ ବହୁ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।